ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀଭୋର ମାଧବ ଚକ୍ର ଚକ୍ରବନିଭୃତ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାବରଶିଖା ଜୁଷ୍ଟ୍ରାଙ୍ଗି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତ ପ୍ରତ୍ୟୁହତ୍ୟୁଦ୍ୟତମ୍। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେ। ନାରାୟଣ ନମସ୍କୃତ୍ୟ। ଶ୍ରୀମଦ୍ ଭାଗବତ ମହାପୁରାଣରେ କୃଷ୍ଣ ଚରିତ ସତ, କିନ୍ତୁ ଯେତେ ଜାଗାରେ ଆରମ୍ଭ ହେଇଛି ଶ୍ରୀ ଭଗବାନ ଉବାଚ। ନାରାୟଣ ହେଉଛନ୍ତି ଆରାଧ୍ୟ ଦେବତା। ଭାଗବତ ଗ୍ରନ୍ଥ ରଚନା କଲାବେଳେ ବ୍ୟାସ ଯେତେ ଅବତାର ଅଛନ୍ତି ସକଳ ଅବତାରଙ୍କର ଅବତାରଣା କରିଛନ୍ତି। ତା ଭିତରେ ଭକ୍ତିର ଯେତେ ଶାଖା ପ୍ରଶାଖା ଅଛି ଅବତାରଣା କରିଛନ୍ତି ତା ଭିତରେ। ତେଣୁ କୁହାଯାଏ ସବୁ ଉପନିଷଦର ସାରଭୂତ ତତ୍ତ୍ୱ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଗାୟତ୍ରୀ ତତ୍ତ୍ୱର ସର୍ବଶେଷ ସାରାଂଶ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ବ୍ୟାସ ବେଦକୁ ଚାରି ଭାଗରେ ବିଭକ୍ତ କରିସାରିଲା ପରେ ଅବଶିଷ୍ଟ କଥାକୁ ବୁଝିପାରିବେ ନାହିଁ, ସରଳ ଭାବରେ ଉପସ୍ଥାପନ କଲେ ଯେଉଁ ଗ୍ରନ୍ଥ ତା ନାଁ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବ୍ୟାସ। କହିଲେ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ। ମୁଁ ନାରାୟଣ ଭଗବାନ ଆପଣ ନମସ୍ୟ, ଆପଣ ନରମାନଙ୍କ ଭିତରେ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦିରୟ। ଚାରିଟା ଦିଅଙ୍କର ବର୍ଣ୍ଣନା ଆଧିରେ କରିଛନ୍ତି। ପ୍ରଥମେ କହିଲେ ନାରାୟଣ। ନାରାୟଣ ଶବ୍ଦ କାହିଁକି ରଖିଲେ? ନାରାୟଣ ଶବ୍ଦ ରଖିଲେ ଏଇଥିପାଇଁ, ନାରାୟଣ ଶବ୍ଦରୁ ଯଦି ଆରମ୍ଭ କରିବି ଏ ଭାଗବତ ଯିଏ ପଢ଼ିବ ନାରାୟଣ ତାର ପାପତକ ନେଇଯିବେ। ନାରାୟଣ ପାପତକ ନେଇଯିବେ, ପ୍ରମାଣ କ'ଣ? କାହାର ପାପ ନେଇଛନ୍ତି? ଶ୍ଲୋକ ଆସିଲା, ନାରାୟଣ ନାମ ନରୋ ନରାଣମ ପ୍ରସିଦ୍ଧ ଚୌରମ ଜଗତ ପ୍ରସିଦ୍ଧ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ନାରାୟଣ ନାମ ନରୋ ନରାଣମ, ମଣିଷମାନଙ୍କ ଭିତରେ ଯେଉଁମାନେ ନାରାୟଣ ନାମ ପାଇଛନ୍ତି, ନାରାୟଣ ଶବ୍ଦ ହେଉଛି ଏକ ଚୋରର ଶବ୍ଦ। ସେ ଚୋରି କରନ୍ତି। ନାରାୟଣ ଚୋର। କ'ଣ ଚୋରି କରନ୍ତି? ଅନେକ ଜନ୍ମାର୍ଜିତ ପାପ ଚୌରମ। ଜୀବ ଅନେକ ଜନ୍ମ ଧରି ଯେତେ ପାପ କରିଛି, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତ୍ରିତାପରୁ ମୁକ୍ତି ପାଇବା ପାଇଁ ଯେତେ ପାପ କରିଛି, ଏ ସମସ୍ତ ପାପ ଥରେ ନାରାୟଣ ନାମ ଉଚ୍ଚାରଣ କଲାବେଳେ ଭଗବାନ ତାକୁ ଚୋରି ନେଇଯାଆନ୍ତି ତାଠୁ। ଅର୍ଥ ପାପତକ ନେଇ ଲୋକକୁ ପୁଣ୍ୟଭାଜନ କରିଦିଅନ୍ତି। ସମସ୍ତ ପାପ ନେଉଥିବା ଯୋଗୁଁ ୟାଙ୍କର ବସ୍ତୁ ଦରକାର ନାହିଁ, ନାରାୟଣଙ୍କର କିଛି ଦରକାର ନାହିଁ। ମୁଁ କେବଳ ପାପତକ ନିଏ ହୋ, ପାପତକ ନିଏ, ଏତକ ଜାଣିବ ତ ମୋତେ ଡାକ। ତେଣୁ ସମସ୍ତ ପାପତକ ନେଇଯାଆନ୍ତି ଭଗବାନ, ପୁଣ୍ୟଭାଜନ କରିଦିଅନ୍ତି। ତେଣୁ ନାରାୟଣ ନାମ ନରୋ ନରାଣାମ ପ୍ରସିଦ୍ଧ ଚୌରମ ଜଗତ ପ୍ରସିଦ୍ଧ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷ ନମାମି। ତମେ ଚୋର ନୁହଁ, ଚୋରମାନଙ୍କର ଅଗ୍ରଗଣ୍ୟ ପୁରୁଷ। ଭଗବାନ କହିଲେ ଠିକ୍, ମୁଁ ଚୋର, ମୁଁ କୃଷ୍ଣାବତାରରେ ଆସିଛି ନା ଆସିବି। ଭାଗବତର ମୂଳ ରହସ୍ୟ କୃଷ୍ଣ ଚରିତ ଭାଗବତ। ମୁଁ କୃଷ୍ଣ ରୂପରେ ଆସିବି, ଅନ୍ଧାର ଘରେ ବିଜେ ହେବି। ମାତୃଗର୍ଭରେ ଆବିର୍ଭାବ ହେଲା ବେଳେ, ଭୂମିଷ୍ଠ ହେଲା ବେଳେ ମାତୃଗର୍ଭରୁ ଅନ୍ଧକାର ହେଇଥିବ ନା? ହଁ। ନା ଜେଲଖାନା ହେଇଥିବ ନା? ହଁ। ନା ଅନ୍ଧକାର ହେଇଥିବ, ଜେଲଖାନା ହେଇଥିବ। ଏଇ ସମୟରେ ଚୋରଟା ବୁଲେ ନା ଭଲ ଲୋକଟା ବୁଲେ? ନା ଚୋର ବୁଲେ ନା। ତାହେଲେ ମୁଁ ଚୋର ହେଲି, ଭୁଲ କ'ଣ ହେଲା? ଆଉ କ'ଣ ନା ଚୋର ଏମିତି ଚୋରି କରି ଯାଉଥିବ, ଅନ୍ଧାର ଭିତରେ ତାକୁ କିଏ ଧରିପାରୁନଥିବେ।
ତେଣୁ କାଳିଆ ଶରୀର ତାର, ମୋର ଶରୀରଟା କ'ଣ ନା କୃଷ୍ଣ ବର୍ଣ୍ଣ ଶରୀର। ତେଣୁ ମୁଁ ଚୋରି କରେ ବୋଲି କୃଷ୍ଣବର୍ଣ୍ଣ ରୂପ ନେଇକରି ଆସିଛି। ତେଣୁ ଭୁଲ କ'ଣ ହେଲା ନା ତେଣୁ ମୁଁ ଚୋର ନା? ଠିକ୍ ଅଛି, ତମେ କୃଷ୍ଣ ଆଉ କ'ଣ ଚୋରି କର? କୃଷ୍ଣ ତମେ ଆଉ କ'ଣ ଚୋରି କର? ନା ମୁଁ ବସ୍ତୁ ଚୋରି କରେ ନାହିଁ ଭାଇ, କାହା ଘରୁ ବସ୍ତୁ ଚୋରି କରେ ନାହିଁ। ନା ତାହେଲେ ତମେ କ'ଣ ଚୋରି କର? ନା ଧନ ରତ୍ନ ରୂପା ଲୀଳା ହୀରା ନୀଳା ଚୋରି କରେ ନାହିଁ। ମୁଁ ଯଦି ଚୋରି କରି ନିଜ ପାଇଁ ନେଉଥାନ୍ତି ତାହେଲେ ଚୋରି ବୋଲି ଚୋର ବୋଲି ହୁଅନ୍ତା। ମୁଁ ଯାହା ଚୋରି କରିବି ଅନ୍ୟମାନଙ୍କୁ ଦେଇଦିଏ। ତାପରେ ଯେଉଁମାନଙ୍କ ଘରୁ ଚୋରି କରିବି ସେମାନେ ମୋତେ ଡାକନ୍ତି, ଆମ ଘରୁ ନେଇକରି ଯା ବୋଲି। ଆସିବ ଦଶମ ସ୍କନ୍ଧରେ ଆସିବ ଗୋପଲୀଳାରେ, ଶୁଣିବେ ଆପଣ ମା ବାପାମାନେ। ତେଣୁ ସେ ଡାକନ୍ତି, ମୋତେ ଦେଖନ୍ତି, ଜିନିଷ ତକ ଦେଇଦିଅନ୍ତି। ମୋତେ ଯେତେବେଳେ ଦେଖନ୍ତି ମୁଁ ମାଗେ ପାଉଣା, ଦେଇଦିଅନ୍ତି ଜିନିଷ, ପରେ କହନ୍ତି ଚୋରି କରି ନେଇଗଲା ବୋଲି, ଭୁଲ କରି କହନ୍ତି। ବସ୍ତୁରେ ତାଙ୍କର ମୋର କୌଣସି ବସ୍ତୁରେ ମୋର ନେଣ ଦେଣ କିଛି ନାହିଁ। ମୁଁ ହୃଦୟକୁ ନେଇଯାଏ, ମୁଁ ସମସ୍ତଙ୍କ ହୃଦୟଟାକୁ ଅପହରଣ କରି ନେଇଯାଏ, ହାର୍ଟଟାକୁ ନେଇ ଚାଲିଯାଏ। ତେଣୁ ମୁଁ ଚୋର। ତେଣୁ ନାରାୟଣ ଶବ୍ଦ ଉଚ୍ଚାରଣ କଲେ ଆମକୁ ଆମର ପାପତକ ପଳେଇ ଯାଇ ଆମେ ମୁକ୍ତିଭାଜନ ହେବା ପାଇଁ ମୁଖ୍ୟ ଗତି ଦିଅନ୍ତି ଭଗବାନ। ତେଣୁ ଗ୍ରନ୍ଥ ମୁଖ୍ୟର ଗ୍ରନ୍ଥ ହେଇଥିବା ଯୋଗୁଁ ଯେତେ ଶବ୍ଦ ଅଛି ତା ଦେହରେ ପ୍ରଥମ ଶବ୍ଦ ନାରାୟଣକୁ ରଖିଲେ। ନର ଶବ୍ଦ କାହିଁ ରଖିଲେ? କଳିହତ ମାନବ ନର ରୂପ ନେଇକରି ଆସିବ, ମୁକ୍ତି ପାଇବା ଦରକାର। ସବୁ ଜୀବ ତ ମୁକ୍ତି ପାଇବେ, କିନ୍ତୁ ମଣିଷ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜନ୍ମ। ମଣିଷ ଯେଉଁ ବର୍ଣ୍ଣରେ ଆସିଛି ସର୍ବଶ୍ରେଷ୍ଠ ବର୍ଣ୍ଣ ହେଉଛି ନର ଜନ୍ମ। ଦିବ୍ୟ ମନୁଷ୍ୟ ଦେହ ଜନ୍ମ ପାଇଛି ମଣିଷ। ମୁକ୍ତି ପାଇବା ପାଇଁ ହେଲେ ନାରାୟଣ ନାମ ନେବ, ତେଣୁ ନର ଶବ୍ଦ ରହିଲେ। ହେ ନର, ନାରାୟଣକୁ ତୁ ଜପ କର, ପ୍ରଥମ କାରଣ। ଦ୍ୱିତୀୟ କାରଣ ଶାସ୍ତ୍ର କହିଲା ନାଇଁ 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 ନାଇଁ, ଇଏ ନାରାୟଣ ଅଲଗା, ଇଏ ନର ଅଲଗା। ନା କିଏ? ନା ମୂର୍ତ୍ତି ଦେବୀଙ୍କ ଗର୍ଭରୁ ଗୋଟିଏ ସନ୍ତାନ ବାହାରିଥିଲେ, ତାଙ୍କ ନାଁ ହେଉଛି ନର ନାରାୟଣ। ଦକ୍ଷ କନ୍ୟା ମୂର୍ତ୍ତି ଦେବୀଙ୍କ ଗର୍ଭରୁ ଜନ୍ମ ହେଇଥିବା ଯୋଗୁଁ ୟାଙ୍କ ନାଁ ହେଉଛି ନର ନାରାୟଣ। ଏ ନର ନାରାୟଣ ଭଗବାନ ସଂସାରର ସମସ୍ତ ମୂଳାଧାର ଅର୍ଥ ସମସ୍ତ ଲୋକମାନଙ୍କର ପାପକୁ ନେବା ପାଇଁ ଜଙ୍ଗଲ ଭିତରେ ଗୋଟେ ଅବତାର ନେଇକି ଆସିଥିଲେ। 24 ଅବତାର ଭିତରେ ନରନାରାୟଣ ଅବତାର ବାହାରିବ। ତେଣୁ ନରନାରାୟଣଙ୍କୁ ପୁରା ସ୍ମରଣ କରୁଛି। ଦେବୀ ସରସ୍ୱତୀ ବ୍ୟାସ, ସରସ୍ୱତୀକି ରଖିଲେ। ତାପରେ ବାଗବାଦିନୀ ସରସ୍ୱତୀ, ବୀଣା ପୁସ୍ତକଧାରିଣୀ ଅଭୟଦା ଜାଡ୍ୟାନ୍ଧକାର ପହା, ବାଗବାଦିନୀ ସରସ୍ୱତୀ ଭଗବତୀ। ଇଏ କ'ଣ କରନ୍ତି? ବାକ୍ୟ ପ୍ରଦାୟିନୀ, କଥାକୁ ଠିକ୍ କରି ପଠେଇବେ ସଂସାରକୁ। ତମେ ଯେତେ କଥା କହ, ଯଦି ତମ କଥାରେ ମିଠା ଭାବ ନାହିଁ, ତମ କଥା ଯଦି ମିଠା ହେବ ନାହିଁ, ତମ ଶବ୍ଦ ଯଦି ମିଠା ହେବ ନାହିଁ, ତାହେଲେ ଆଚରଣ ଭୁଲ ବୋଲି ଲୋକ କହିବେ। ତେଣୁ ଆଚାର ପ୍ରଭବ ଧର୍ମ, ଉଚ୍ଚାରଣରୁ ଆଚରଣ ଠିକ୍ ହେବ, ଉପଯୁକ୍ତ ଆଚରଣରୁ ଧର୍ମଜାତ ହୋଇଥାଏ। ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁର ଅଚ୍ୟୁତ। ଯେଉଁଠି ଧର୍ମ ଠିକ୍ ହେଇଯିବ, ଅଚ୍ୟୁତ ଆପେ ଆପେ ଆସିବେ। ଶବ୍ଦ ବ୍ରହ୍ମ ପ୍ରଥମେ, ଭାଗବତ ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ କାହାକୁ ଆଗ ନେଇକି ପୂଜା କରିବା ନା ସରସ୍ୱତୀ। ମା ବାଗବାଦିନୀ ସରସ୍ୱତୀକୁ ପ୍ରାର୍ଥନା କରୁଛନ୍ତି, ହେ ମା, ତୁମେ କୁମାରୀ ରୂପରେ ବହୁ ରୂପରେ ଅବତୀର୍ଣ୍ଣ ହେଇଛ ମା ଭଗବତୀ। ଶୁକ୍ଳ ବ୍ରହ୍ମା ବିଚାର ସାର ପରମା ଆଦ୍ୟା ଜଗତ ବ୍ୟାପିନୀ ମା ଭଗବତୀ, ବୀଣା ପୁସ୍ତକ ଧାରିଣୀ ଭଗବତୀ, ମୋତେ କୃପା କର। ମୁଁ ଲେଖିବି, ମୁଁ କହିବି ଭାଗବତର କଥା। ମା ସରସ୍ୱତୀକୁ ଡାକୁଛନ୍ତି, ସରସ୍ୱତୀ ତମେ ମୋତେ କୃପା କଲେ ମୁଁ ଗ୍ରନ୍ଥ ଲେଖିବି। ବ୍ୟାସ ବର୍ଣ୍ଣନା କରୁଅଛନ୍ତି। ଯେତେବେଳେ ରାମାୟଣ ଲେଖିଲେ ଗୋସ୍ୱାମୀ ତୁଳସୀଦାସ ମହାରାଜ, ପରମ କାରୁଣିକ, ମୁଁ ତୁଳନାତ୍ମକ ବିଚାର କରି କହୁଛି ଆପଣଙ୍କ ଆଗରେ। ପ୍ରଥମ ଶ୍ଲୋକ କ'ଣ ରଖିଲେ? ପ୍ରଥମ ଶ୍ଲୋକରେ ମଧ୍ୟ ସରସ୍ୱତୀକି ରଖିଛନ୍ତି। ବିନା ସରସ୍ୱତୀ ଆଉ ଗଣେଶ ୟାଙ୍କ ବନ୍ଦନା ନ କଲେ ଆପଣ ଗ୍ରନ୍ଥ ରଚନା କରିପାରିବେ ନାହିଁ, ଗ୍ରନ୍ଥ କଥନ କହିପାରିବେ ନାହିଁ। କହିବା ଆଉ ଲେଖିବା ଲୋକ, ଶୁଣିବା ଆଉ କହିବା ଲୋକ ଯଦି ସରସ୍ୱତୀ ଗଣେଶକୁ ନ ଡାକିଛନ୍ତି, ତାଙ୍କ କୃପା ନ ହୋଇଛି, କହିପାରିବ ନାହିଁ କି ଶୁଣିପାରିବ ନାହିଁ କି ଲେଖିପାରିବ ନାହିଁ। ଆରମ୍ଭ କଲେ ଗୋସ୍ୱାମୀ ତୁଳସୀଦାସ ମହାରାଜ, ବର୍ଣ୍ଣାନାଂ ଅର୍ଥସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକ। ଯେତେ ବର୍ଣ୍ଣ, ଯେତେ ଶବ୍ଦ, ଯେତେ ଅନ୍ୱୟ ରହିଲା, ସମସ୍ତ ଗ୍ରନ୍ଥକୁ ଚର୍ବିତ ଚର୍ବଣ କରି ମୁଁ ସରସ୍ୱତୀ ଏବଂ ଗଣେଶଙ୍କ ପଦବନ୍ଦନ କରୁଅଛି। ସରସ୍ୱତୀକୁ ରଖିଲେ ବାଣୀ ରୂପରେ, ବନ୍ଦେ ବାଣୀ ବିନାୟକ, ବାଣୀକୁ ରଖିଲେ। ଏହା ହେଉଛି ବାଣୀ ତପ ସାଧନା। ମା ଜିହ୍ୱାଗ୍ରରେ ଯଦି ନ ବସିବେ ନା, ତାହେଲେ ଆମେ କହିପାରିବା ନାହିଁ। ଆମ ଶରୀର ଭିତରେ ମା ବାଣୀ କେଉଁଠି ଅଛନ୍ତି? ପାଟିରେ, ଜିଭ ଭିତରେ ଅଛନ୍ତି। ଜିଭ ଭିତରେ ଜିଭଟା ଯଦି ଠିକ୍ ହେଇଗଲା, ଜୀବ ଠିକ୍ ହେଇଯିବ। ଜିଭ ଠିକ୍ ହେଲେ ଜୀବ ଠିକ୍ ହେଇଯିବ। ଜିଭ ଅଠିକ, ଜୀବ ଅଠିକ। ତେଣୁ ଜିଭ ଗୋଟେ ଇମ୍ପୋର୍ଟାଣ୍ଟ ବସ୍ତୁ ବୋଲି ଶରୀର ଭିତରେ ବିଧାତା ତିଆରି କଲାବେଳେ, ମଣିଷ ତାଙ୍କ ପ୍ରଡକ୍ସନ ସେଣ୍ଟରରୁ ବିଧାତା ତିଆରି କଲାବେଳେ, ମଣିଷ ରୂପକ ବସ୍ତୁଟି ତିଆରି କଲାବେଳେ ଜିଭକୁ ଯେତେବେଳେ ରଖିଲେ, ତା ଚାରିପଟେ ବାଡ଼ ବୁଜିଲେ। ଆପଣ ଶାଗ କିଆରି କରିଥିବେ, ମୂଳା କିଆରି କରିଥିବେ, କୋବି କରିଥିବେ, ଆଳୁ କରିଥିବେ, ଗାଈ ଗୋରୁ ଖାଇବା ପାଇଁ କ'ଣ କରିଥାନ୍ତି? ବାଡ଼। ତେଣୁ ଏ ଜିଭ ଚାରିପଟେ ବାଡ଼ ରହିଲା, 32ଟା ବାଡ଼, ତା ହେଉଛି ଦାନ୍ତ। ଜିଭ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କରେ। ମା ବାଣୀ ଜିଭରେ ଥିବା ଯୋଗୁଁ କ'ଣ କହେ ଆମେ? ମା ଜିଭାଗରେ ପ୍ରତିଷ୍ଠିତା ହୁଅ। ଜିଭ ଚାରିପଟେ ଦାନ୍ତ ରହିଲା ବାଡ଼ ହେଇକିରି। କାହିଁକି ନା ଜିଭ ଠିକ୍ ହେଲେ ସବୁ ଠିକ୍ ହେବ। ଭାଇ, ଜିଭ ଅଛି, ଦାନ୍ତ ନାହିଁ, ମଣିଷ କଥା କହିପାରିବ। କିନ୍ତୁ ଜିଭ ନାହିଁ, ଦାନ୍ତ ଅଛି, ମଣିଷ କଥା କହିପାରିବ ନା? ମଣିଷ କଥା କହିପାରିବ ନାହିଁ। ଦିନେ ଦାନ୍ତ ଆଉ ଜିଭର କଳି ଲାଗିଲା। କଳି କଜିଆ ତ ଦୁନିଆ, ସଦାବେଳେ କଳି କଜିଆ। କଳିଯୁଗ ସାର୍ଥକ ହେବ କେମିତି? ଘରେ କଳି, ବାହାରେ କଳି, ଅଫିସରେ କଳି, ଯାଉଥିବା କଳି, ଆସୁଥିବା କଳି, ବାଇକ୍ରେ ବସୁଥିବ କଳି। କଳି ନ ଲାଗିଲେ ଭଲ ଲାଗିବ ନାହିଁ। ତେଣୁ ଆଜ୍ଞା, ଯେତେ ଦେବତା ରହିଲେ, ଏମାନଙ୍କ ଭିତରେ ଟିକେ ଭଲ ସମ୍ପର୍କ ରହିଲେ, ୟାକୁ ତାକୁ ଅପଡ଼ କରିବା ପାଇଁ ଗୋଟେ ସାଧୁ ତିଆରି ହେଲେ, ଯେଉଁ ସାଧୁ ଜୀବନରେ ମିଛ କହନ୍ତି ନାହିଁ, ଯେଉଁ ସାଧୁ ସଦାବେଳେ ଭଗବତ କୀର୍ତ୍ତନ କରନ୍ତି, ତାଙ୍କର ହେଉଛି କଳିଆ ନାରଦ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କର ଯାତ୍ରା ଭିତରେ 12ଟା ଯାତ୍ରା ହେଉଛି ପ୍ରଧାନ। ମଞ୍ଚା ସ୍ନାନମ ରଥ ବରଗତି ଶୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ଚାବି କମ୍ପପୂର୍ଣ୍ଣି ତୃତୀୟାମ ଏସାମ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୈବ ନରେନ୍ଦ୍ର। 12 ମାସର 12 ଯାତ୍ରା। ସ୍ନାନ ଯାତ୍ରା ଠାରୁ ଅକ୍ଷୟ ତୃତୀୟା, ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସରେ, ଅକ୍ଷୟ ତୃତୀୟା ବୈଶାଖ ମାସରେ। ତେଣୁ ଟୋଟାଲ 12 ମାସରେ 12 ଯାତ୍ରା। ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ରଥଯାତ୍ରାର ସର୍ବଶ୍ରେଷ୍ଠ ଅଙ୍ଗ ହେଉଛି ଭଗବାନଙ୍କର ମହତି ସ୍ୟନ୍ଦନ ଯାତ୍ରା। ସ୍କନ୍ଦ ପୁରାଣ କହିଲେ ଇଏ ମହାନ ରଥଯାତ୍ରା ମହାପର୍ବରେ ସବୁଠାରୁ ସଙ୍ଗୀନ ଯାତ୍ରା ହେଉଛି କେଉଁଟା? ଲକ୍ଷ୍ମୀ ନାରାୟଣ କଳି, ଦାମ୍ପତ୍ୟ କଳହ। ଭଗବାନଙ୍କୁ ମଧ୍ୟ କଳି ଛାଡ଼ିନି। ଧନ୍ୟ କଳି ତତେ କୋଟି ମୁଣ୍ଡି, କୋଟିଏ ମୁଣ୍ଡିଆ। ଦାମ୍ପତ୍ୟ କଳହ, କାହିଁକି ଭଉଣୀକି ନେଇକିରି ଗଲ ଗୋଟେ ନାରୀ? ମୁଁ ଯଦି ବା ଭଉଣୀ ନୁହଁ, ତମର ସ୍ତ୍ରୀ, ମୁଁ କାହିଁ ରହିବି ପଛରେ, ସେ କାହିଁ ଯିବ ଆଗରେ? ମୋତେ କାହିଁ ନ ନେଲ? ଫାଇଟିଂ ଆସିଗଲା, ରସଗୋଲା କଳି। ସେଇଠୁ ଭଗବାନ ରସଗୋଲା ଖାଇବେ, ରସଗୋଲା ଆଣିବେ, ନୂଆ ଲୁଗା ଦେବେ, ତାପରେ କଳି ଛିଣ୍ଡିବ। ତେଣୁ କଳି କାହାକୁ ଛାଡ଼ିନି। କଳିଆ ନାରଦ ପ୍ରତି ସମୟରେ ବିରାଜମାନ କରିଅଛନ୍ତି, କଳିଆ ନାରଦ। ତେଣୁ କଳହ ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ, ମୁହୂର୍ତ୍ତକୁ ମୁହୂର୍ତ୍ତ ଜଗିକିରି ଅଛନ୍ତି। ତେଣୁ କଳି ଲାଗିଲା କାହାର କାହାର? ଦାନ୍ତର ଜିଭର। ଦାନ୍ତ କହିଲା, "हमसे कोई ज़्यादा नहीं।" ଜିଭ କହିଲା, "You shut up, हम किसी से कम नहीं।" ଦାନ୍ତ କହିଲା, ହଇରେ, ତୁ ଗୋଟେ, ଆମେ 32। ତୁ କଅଁଳିଆଟା, ଆମେ କଠିନ। ତୁ ସରଳ, ତତେ ମାଡ଼ି ବସିଲେ ତୋର 32 ଖଣ୍ଡ କରିଦେବୁ। ତୁ କ'ଣ କହୁଛୁ ବଡ଼? ନା, "You shut up, ମୁଁ ହେଉଛି ବଡ଼। ନା କେମିତି? ନା ପ୍ରମାଣ ଦେଇକିରି କହିବି ମୁଁ ବଡ଼ ତୋଠୁ। ଜିଭ କହିଲା, ନା କେମିତି? ହେ ଦାନ୍ତ, ଆମେ ତୋ ମୋ ଭିତରେ ମଣିଷ ଜନ୍ମ ହେଲା ବେଳେ କିଏ ତା ସାଙ୍ଗରେ ଆଗ ଆସିଥାଏ? ଦାନ୍ତ ଟିକେ ରହିଗଲା, କହିଲା, ନାଇଁ, ତୁ ଆସିଥାଉ। ନା ମଲାବେଳେ ପର୍ଯ୍ୟନ୍ତ କିଏ ଥାଏ? ନା ଜିଭ, ତୁ ଥାଉ। ନା ତୁ ଦାନ୍ତ କେତେବେଳେ ଆସୁ? ନା ଜନ୍ମ ହେବାର କିଛି ଦିନ ପରେ ଦାନ୍ତ ଗୁଡ଼ାକ ଆସନ୍ତି, ମରିବାର କିଛି ଦିନ ପୂର୍ବରୁ ସବୁ ଭାଙ୍ଗି ଯାଆନ୍ତି। ନା ତୁ ଷ୍ଟେସନରେ ପଛରେ ଆସି ଆଗୁଆ ପଳଉ। ତୁ ଅଳ୍ପାୟୁ, ମୁଁ ଦୀର୍ଘାୟୁ। ତୁ ଅଧିକା ପାୱାରଫୁଲ୍ ନା ମୁଁ ପାୱାରଫୁଲ୍? ନା ଆୟୁଷ ଆଡ଼ୁ ତୁ ପାୱାରଫୁଲ୍। ଦାନ୍ତ କହିଲା। ଦ୍ୱିତୀୟ କାରଣ ହେଲା। ନା କ'ଣ? ନା ମୁଁ କଥା କହିପାରେ, ମୁଁ ଖାଇପାରେ, କହିପାରେ। ତୁ କିଛି କରିପାରୁନା, ବାଡ଼ ହେଇକିରି ତୁ ଅଛୁ, ତୁ କିଛି କହିପାରୁନା। ତେଣୁ ମୁଁ ଯା ଜିଭ ଦାନ୍ତ ପାଟି ଭିତରେ ଅଛି, ପାଟି ଭିତରେ ଥିଲାବେଳେ ଏଇ ଜିଭ ଯଦି ଟିକେ ବାହାରକୁ ପଳେଇ ଆସିଲା ବା କ'ଣ ଟିକେ ଲଡ଼ବଡ଼ କରି କ'ଣ ଗୋଟେ ବାଜେ କଥା କହିଦେଲା, ଜିଭ ହଲିଗଲେ, ବାଜେ କଥା ବାହାରିଗଲେ, ଗୋଟିଏ ମୁଥାରେ 32 ଭାଇ ଯାକ ଖତମ ହେଇଯିବ। ମୁଁ ଖରାପ କଥା କହିଲେ ତମେ ନଷ୍ଟ ହେବ, ମୋର ହେବାର ନାହିଁ। ମୁଁ ଭଲ କଥା କହିଲେ ବେକରେ ଫୁଲମାଳ ପଡ଼ିବ। ତମକୁ କଣ୍ଟ୍ରୋଲ କରୁଛି ମୁଁ, ରିମୋଟ କଣ୍ଟ୍ରୋଲଟା ମୋ ପାଖରେ, ନଚେଇଲା ବାଲା ମୁଁ ଜିଭ। କହିଲେ, ଆରେ ବା, ସତ କଥା। ତୃତୀୟ କାରଣ କ'ଣ? ନା ଜଣେ ମୂଳା କାକୁଡ଼ି ଖାଇବ, ଖଣ୍ଡକୁ ଦୁଇ ଖଣ୍ଡ ହେବ ନା? ହଁ। ନା କରେ କିଏ? ନା ଦାନ୍ତ। ନା ତାକୁ ଏକାଠି ମିଶେଇକିରି ପେଟ ଭିତରକୁ ଛାଡ଼େ କିଏ? ନା ଜିଭ। ନା ତୁ ବିଚ୍ଛେଦ ଆଣୁଛୁ ଦାନ୍ତ, ମୁଁ ମିଳନ କରୁଛି। ଜୀବନରେ ମିଳନ କରିବା ଲୋକ ମହାନ। ହନୁମାନ ରାମ ସୀତାଙ୍କୁ, ସୀତାଙ୍କୁ ରାମକୁ, ରାମଙ୍କ ଖବର ସୀତାଙ୍କୁ ଦେଲେ, ସୀତାଙ୍କ ଖବର ରାମକୁ ଦେଲେ, ପୂଜା ପାଉଛନ୍ତି। ବାନର ହେଲେ ମଧ୍ୟ ପୂଜା ପାଉଛନ୍ତି। ପ୍ରଭୁ କହିଲେ, ତୁ ଉପଯୁକ୍ତ ଉପକାର କରିବା ଜନ୍ତୁ, ତେଣୁ ବାପା ତୁ ଆଉ ବାନର ଜନ୍ମ ହେଇ ରହନା, ମହାବୀର ହେଇଯା। ବୀର ବୀର ଭିତରେ ମହାବୀର। ମୋ ନାଁ ରଘୁବୀର, ତୋ ନାଁ ମହାବୀର।
ମୋଠୁ ତୁ ପାୱାରଫୁଲ୍ ହେଇଯା ହନୁମାନ, ମିଳନ କଲା ବୋଲି। ତେଣୁ ଜୀବ ହେଉଛି ମହାବୀର, ଜୀବ ହେଉଛି ମିଳନ କରୁଛି ବଡ଼। ନା ସତ କଥା, ତୁ ବଡ଼। ନା ଆହୁରି କ'ଣ ଅଛି? ନା ଆହୁରି ହେଲା ମାନେ ଶାଗ କିଆରି କରିଥିବ, ଗାଈ ଗୋରୁ ଖାଇବା ପାଇଁ ବାଡ଼ ବୁଜା ହେଇଥିବ, ଯଦି ଶାଗ ସରିଗଲା ବାଡ଼ର ମୂଲ୍ୟ କ'ଣ ଅଛି? ନା କିଛି ମୂଲ୍ୟ ନାହିଁ। ନା ତେଣୁ ତୁମେ ହେଉଛ ବାଡ଼, ମୁଁ ମୋତେ ଜଗିକିରି ଅଛ, ମୁଁ ହେଉଛି ଜୀବ। ବାଣୀ ସରସ୍ୱତୀ ରହିଲେ ଜିଭରେ। ବାଣୀ ଗୁଣାନୁ ଶ୍ରବଣମ, ବାଣୀ ଗୁଣାନୁ କଥନେ ଭାଗବତରେ ଆସିଲା। ତେଣୁ ବାଣୀ ଠିକ୍ ରଖ। ବାଣୀ ଠିକ୍ ରହିଲେ ତମ ଉପରେ କାହାର ଦୁନିଆରେ ବାଣ ତମ ଦେହରେ ବାଜିବ ନାହିଁ। ବାଣର ସୃଷ୍ଟି ହେଉଛି ବାଣୀରୁ। ଆପଣ ବିସ୍ଫୋରକ ଦ୍ରବ୍ୟ ଯେଉଁ, ସିଏ ବାଣ ନୁହଁ। ସେ ବାଣ ତ ଥରେ ଫୁଟିଲେ 500 1000 2000 ଖାଇଦେବ, ମାରିଦେବ, ଗଲା। ଯଦି ବାଣୀ ରୂପକ ବାଣ ପଶିଯାଇଛି, 7 ପୁରୁଷ ପର୍ଯ୍ୟନ୍ତ ତମ ଦେହ ଭିତରଟା ଖରାପ ହେଇ ଚାଲିଥିବ ବାପା, ଖରାପ ହେଇ ଚାଲିଥିବ, ଭିତରକୁ ପାରଦ ବନ୍ଧ ଖାଇଲା ଭଳିଆ ଖାଇଯିବ ସେ। ତେଣୁ ବାଣ ବାଣୀରୁ ତିଆରି, ବାଣୀକୁ ଠିକ୍ ରଖ। ଭାଗବତରେ ବାଣୀକୁ ରଖିଲେ ସରସ୍ୱତୀଙ୍କୁ, କହିଲେ ମା ଲୋ, ହେ ଭଗବତୀ କୃପାମୟୀ, ଯେତେବେଳେ ମୁଁ ପାଠ କରୁଛି ମା, ବା ଯିଏ ପାଠ କରିବ, କଳ୍ପବଟ ତଳେ ବସିଲେ ଜଗନ୍ନାଥ ଦାସ ଆରମ୍ଭ କଲେ ଯେତେବେଳେ ଭାଗବତ, କହିଲେ ମା ବାଣୀ ଠିକ୍ ରହୁ, ବାଣୀ ଠିକ୍ ରହୁ। ତେଣୁ ଦେବୀ ସରସ୍ୱତୀ ଦେବୀଙ୍କୁ ଲଗେଇଛନ୍ତି, କାହିଁକିନା ମା ସରସ୍ୱତୀ ତୁ ଦବା ନବା କରିବା ଠାକୁରାଣୀ, କିନ୍ତୁ ତୁ ନେ ନା, ବହୁତ ନେଇଛୁ ମା, ତୋ ନା ପରା ଦେବୀ, ତୁ ପରା ଦେଲାବାଲା ମା। ଆଉ ଭାରତୀୟ ସଂସ୍କୃତିରେ ନାରୀମାନଙ୍କୁ ଆମେ ଦେବୀ ବୋଲି ସମ୍ବୋଧନ କରେ। ଅନ୍ୟ ଦେଶରେ ମ୍ୟାଡ଼ାମ, ଅନ୍ୟ ଦେଶରେ ଗୁଡ୍ ମର୍ଣ୍ଣିଂ, ଆମ ଦେଶରେ ମୁଣ୍ଡିଆ, ଅନ୍ୟ ଦେଶରେ ଗୁଡ୍ ନାଇଟ୍, ଆମ ଦେଶରେ ମୁଣ୍ଡିଆ। ଆମ ଦେଶରେ ଆମେ ରାସ୍ତାର ବାଁ ପଟେ ଯିବା, ତାଙ୍କ ଦେଶ ରାସ୍ତାରେ ଡାହାଣ ପଟେ ଯିବା। ଆମର ସବୁ ଆମେ ପୂର୍ବ ପଟ, ସେ ହେଉଛନ୍ତି ପଶ୍ଚିମ ପଟ। ମୁଁ ବେଳେବେଳେ କହେ ଏ କଥା, ମୋତେ ଭଲ ଲାଗେନି। ପୂର୍ବ ପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ନା ପଶ୍ଚିମ ପଟେ? ପୂର୍ବ ପଟେ। ପଶ୍ଚିମ ପଟେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ହଁ, ଆପଣ ନିଶ୍ଚୟ କହିବ ହଁ। ଆମେ ପୂର୍ବ ପଟ ଲୋକ ଯଦି ପଶ୍ଚିମ ପଟ ଲୋକଙ୍କ କଥାକୁ ଅନୁସରଣ କରିବା, ତାଙ୍କର ହିପି ବାଳ ଆମେ ହିପି ବାଳ ରଖିବା, ତାଙ୍କର ଜିନ୍ସ ପ୍ୟାଣ୍ଟ ଆମେ ଜିନ୍ସ ପ୍ୟାଣ୍ଟ ରଖିବା, ତାଙ୍କର ଛୋଟିଆ ପ୍ୟାଣ୍ଟ ଆମେ ଛୋଟିଆ ପ୍ୟାଣ୍ଟ ପିନ୍ଧିବା, ତାଙ୍କର ଇଂଲିଶ ଲାଙ୍ଗୁଏଜ ଆମର ଇଂଲିଶ ଲାଙ୍ଗୁଏଜ କରିବା, ତାଙ୍କର ଅଙ୍କଲ ଚିପ୍ସ ଆମେ ଅଙ୍କଲ ଚିପ୍ସ ଖାଇବା, ତାଙ୍କର କୁରକୁରେ ଆମର କୁରକୁରେ ଖାଇବା। ଆମେ ପୂର୍ବ ଭାଗର ଲୋକ ପଶ୍ଚିମ କଥା ଯଦି ରଖିବା, ତାହେଲେ ଉଦୟ ହେବା ଜାଗାରେ ଆମେ ଅସ୍ତ ହେବା କଥା ମନେ ପଡ଼ିବ ନା ନାହିଁ? ତେଣୁ ଉଦୟ ପଟେ ଆମେ ଅଛେ। ତେଣୁ ଯାହା ଜୀବନ ଅସ୍ତ ହେବାକୁ ଯାଉଛି, ସେ ପଶ୍ଚିମା ଲୋକଙ୍କର ଭାବକୁ ଧରିଥାଉ। ଯିଏ ଉଦୟ ହେଉଥିବ, ଭାରତୀୟ ସଂସ୍କୃତିର ମୂଳାଧାରକୁ ସେ ଧରିଥିବ। ଆରେ ଚୂଡ଼ା କଦଳୀ ଖାଇବା, ଚୂଡ଼ା ନଡ଼ିଆ ଚୂଡ଼ା ଦହି ଖାଇବାରେ ଯେଉଁ ଆନନ୍ଦ, ଅଙ୍କଲ ଚିପ୍ସରେ କ'ଣ ଆନନ୍ଦ ଅଛି ଭାଇ? ତା ପଛଆଡ଼େ ଗୋଡ଼ଉଛି ଆମେ। ତାପରେ ବାଣୀ ଠିକ୍ ରଖ, କଥା ଠିକ୍ ରଖ, ଆଚରଣ ଉଚ୍ଚାରଣ ଠିକ୍ ରଖ, ନହେଲେ ହେବ ନାହିଁ, ନହେଲେ ହେବ ନାହିଁ। ତେଣୁ ଦେବୀ ସରସ୍ୱତୀ ବ୍ୟାସ ଗୁଣୀ ଗୁଣାଗ୍ର ଅଗ୍ରଗଣ୍ୟ, ଏଭଳିଆ ପୁରୁଷ ମିଳିବେନି ନା ଭୂତ ନା ଭବିଷ୍ୟତି। ବ୍ୟାସ ଏବେ ମଧ୍ୟ ଅଛନ୍ତି। ଏମିତି ଗୋଟିଏ ତତ୍ତ୍ୱ ନାହାନ୍ତି ବଶିଷ୍ଠ, ନାହାନ୍ତି ବିଶ୍ୱାମିତ୍ର, ନାହାନ୍ତି କେତେ ଋଷି, କାହିଁ କାହିଁ ଋଷି ଅଛନ୍ତି, କିନ୍ତୁ ଆମ ଭିତରେ ଏବେ ମଧ୍ୟ ବ୍ୟାସ ବଞ୍ଚିକିରି ଅଛନ୍ତି। ଲେଖିଦେଲେ 18 ପୁରାଣ ବୋଲି। ତେଣୁ ଯିଏ ଲେଖକଟିଏ ହେବ, ଯିଏ ଲେଖନୀ ଚାଳନା କରୁଥିବ, ମା ସରସ୍ୱତୀଙ୍କ ସାଧନା କରୁଥିବ, ଅଭାବ ହବ ହିଁ ହବ। ଅଭାବ ନହେଲ ଭିତରେ ଅଭାବୀ ଲୋକ ପାଖରେ ଭାବ ଥାଏ ଭାଇ। ଭାବ ଥିବା ଲୋକ ପାଖରେ, ମାନେ ଯାହା ପାଖରେ ଅଭାବ ନାହିଁ ତା ପାଖରେ ଭାବ ଆସିବନି ଭାଇ। ତେଣୁ ସରସ୍ୱତୀ କହିଲେ, ବାବା ତୁ ଅଭାବୀ ହେଇଥା, କିନ୍ତୁ ଭାବରେ ଲେଖେ। ମୁଁ ତତେ ଏ ଜନ୍ମରେ ଆଉ ଆଗାମୀ 6ଟା ଜନ୍ମ, 7 ଜନ୍ମ ପାଇଁ ଚିରଞ୍ଜୀବୀ କରିଦେବି। ଯାହାର ଧନ ଦୌଲତ ଥିବ, ଏଇ ଜନ୍ମରେ ଆନନ୍ଦ, ସିଆରାମ କି ଜୟ। ଗଲାବେଳକୁ କେହି ଯିବେନି ସାଙ୍ଗରେ, ଥୁ ଥା କରି ଫୋପାଡ଼ିବେ ତୋ ସମ୍ପତ୍ତିକି ନେଇକରି ବାପ ପୁଅ କକା ଖୁଡ଼ୁତା ଲୋକ, ଗାଁ ଲୋକ, ଶତ୍ରୁମାନେ ସବୁ ନେଇ ପଳେଇବେ ବାପା। ତେଣୁ ଯଦି ଧନ ରଖିଛୁ, ବିଦ୍ୟାରତ୍ନ ମହାଧନ, ବିଦ୍ୟାରତ୍ନ ମହାଧନ, ଏ ଧନ ରହିଲେ ଠିକ୍। ଲେଖକଟିଏ ହୁଅ, କବିଟିଏ ହୁଅ, କିଛି ଲେଖିଦେଇ ଯାଅ। ଯେଉଁ ସଂସାର ଚଲଉଛି, ବୁଲଉଛି, ନଉଛି ତମକୁ, ଯେଉଁ ସଂସାର ତମକୁ ପରିଚୟଟିଏ ଦେଇଛି, କୋଟିକରେ ଗୋଟିଏ ପରିଚୟ ଦେଇଛି, ଯେଉଁ ସଂସାର ତମ ସଂସାର ଲୋକମାନେ ସଂସାର ଲୋକମାନଙ୍କୁ ଶିଖେଇଛି, ଏ ଲୋକକୁ ପ୍ରଣାମ କର, ଇଏ ସଂସ୍କୃତିର ଉପାସକ, ଇଏ ସଂସାରର ଉପାସକ, ଇଏ ଆମରି ସଂସ୍କୃତି ଆଉ ସମାଜର ମଙ୍ଗଳ କାମନା କରିବା ପାଇଁ ଧନ ପଛାଡ଼େ ଗୋଡ଼େଇ ନାହିଁ, ସଂସ୍କୃତି ପଛାଡ଼େ ଗୋଡ଼େଇଛି, ଦୌଲତ ପଛାଡ଼େ ଗୋଡ଼େଇ ନାହିଁ, କେବଳ କଥା ଶବ୍ଦ ବ୍ରହ୍ମ ପଛାଡ଼େ ଗୋଡ଼େଇଛି, ମା ସରସ୍ୱତୀ ପଛାଡ଼େ ଗୋଡ଼େଇଛି। ପୂଜା କରାଯିବ, ବ୍ୟାସ ପୂଜା ପାଉଛନ୍ତି। ବ୍ୟାସ ସେତେବେଳେ ଥିଲେ, ଏବେ ବି ଅଛନ୍ତି। ଯେଉଁଠି ପୁରାଣ ହେବ ବ୍ୟାସାସନ, ବ୍ୟାସାସନ ନ ରହିଲେ ହେବନି। ଯେଉଁଠି ପୁରାଣ ପାଠ ହେବ ବ୍ୟାସ ବସିବେ, ଯେଉଁଠି ପୁରାଣ ସରିବ ବ୍ୟାସ ପୂଜା ହେବ। ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁଙ୍କର ଅନ୍ତ ନାହିଁ, ବ୍ୟାସଙ୍କର ଅନ୍ତ ନାହିଁ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ଇଏ ଚିରଞ୍ଜୀବୀ ହେଇଗଲେ।
କୃଷ୍ଣଙ୍କ କଥା ଯିଏ କହିଛି ଚିରଞ୍ଜୀବୀ, ଯିଏ ଶୁଣିଛି ଚିରଞ୍ଜୀବୀ। ଗୋପାଙ୍ଗନା ମାନେ ଚିରଞ୍ଜୀବୀ ନା? ଏବେ ମଧ୍ୟ ଭାଗବତର ପୃଷ୍ଠା ମଣ୍ଡନ କରୁଛନ୍ତି ଗୋପାଙ୍ଗନା ମାନେ। ଗୋପୀ ଭଳିଆ ହୁଅ ବୋଲି ଆମେ କହୁଛେ ନା? ଧନ୍ୟ ବ୍ରଜ ସ୍ତ୍ରୀ ମାନେ, ହେ ବ୍ରଜ ସ୍ତ୍ରୀ, ଧନ୍ୟା ବ୍ରଜ ସ୍ତ୍ରୀ ଉରୁ କ୍ରମଚିତ୍ତ ମନାହା ଲେଖିଲେ ବ୍ୟାସ। ଧନ୍ୟା ଧନ୍ୟା ବ୍ରଜ ସ୍ତ୍ରୀ ତୁମେ। ସେଇ ହେଉଛି ଧନ୍ୟ ଯେ କୃଷ୍ଣଙ୍କୁ ଅର୍ପିତ କରିଦେଇଛି ନିଜକୁ। ତେଣୁ ଆମେ ଭାଗବତ ଶିଖାଏ, ସବୁ କାମ କର। ଗୋପାଙ୍ଗନା ମାନେ କ'ଣ ଦହି ଦେଉନଥିଲେ? ସେମାନେ କ'ଣ ପଇସା ଆଣୁନଥିଲେ? ସ୍ୱାମୀ ପାଇଁ କ'ଣ ରୋଷେଇ କରୁନଥିଲେ? ପିଲାମାନଙ୍କ ପାଇଁ ସେଜ କ'ଣ ଦେଉନଥିଲେ? ତାଙ୍କର କ'ଣ ସ୍କୁଲ ନଥିଲା ଆଜ୍ଞା? ତାଙ୍କର ସ୍କୁଲ ଥିଲା, ତାଙ୍କର ପିଲା ପାଠ ପଢ଼ୁଥିଲେ, ତାଙ୍କର ସବୁ କାମ କରୁଥିଲେ। ତା ଭିତରେ ଜୀବନର ସର୍ବସ୍ୱ ହେଉଛନ୍ତି କୃଷ୍ଣ। ଭାଗବତ ଧର୍ମ ଆମକୁ ସେଇ ଗୋଟାକ ଶିଖଉଛି। ଯିଏ ସଂସାରକୁ ଛାଡ଼ିଛି, ତମେ ତାକୁ ଛାଡ଼ ନାହିଁ। କାମ କରୁଥାଅ, ଖାଅ ପିଅ, ସବୁ ମିଛ, ସବୁ ମିଛ, ଖାଇବା ମିଛ, ପିଇବା ମିଛ, ବଞ୍ଚିବା ମିଛ, ସ୍ୱାମୀ ମିଛ, ମାମୁଁ ମିଛ, ଝିଅ ମିଛ, ରୋଜଗାର ମିଛ, ସୁନା ମିଛ, ରୂପା ମିଛ, ଯାହା କରୁଛୁ ମିଛ, ସବୁ ଠୋ ହେଇଯିବ ଦିନେ। ସତ ଯେଉଁଟା ସେଟାକୁ ଧ। ଗୋପାଙ୍ଗନାଙ୍କ ମନ୍ତ୍ର ହେଉଛି ସତ ଯେଉଁଟା ସେଟା ହେଉଛି ଗୋବିନ୍ଦ। ତେଣୁ ରହିଗଲେ ଚାରିଜଣ, ଚାରିଜଣ କୃଷ୍ଣ ହେଇଗଲେ। କୃଷ୍ଣଙ୍କ କଥା ଚିନ୍ତା କରୁ କରୁ ଚାରିଜଣ କୃଷ୍ଣ। ଗୋଟେ କୃଷ୍ଣ ହେଲେ ବ୍ୟାସ। ଲେଖୁ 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 କୃଷ୍ଣ ହେଇଗଲେ। ନା ହେଲା କୃଷ୍ଣ ଦ୍ୱୈପାୟନ, କୃଷ୍ଣ ଶବ୍ଦ ରହିଲା। ଜଣେ ସଖା ହେଇଗଲା, ବନ୍ଧୁ, ତୋର ମୋର ବନ୍ଧୁ। ଆଜିକାଲି ତ ବନ୍ଧୁ କେହି ନାହାନ୍ତି। ବନ୍ଧୁକ କାନ୍ଧ ଉପରେ ବନ୍ଧୁକ ଥାଇ ଗୁଳି ଫୁଟିଆଟି ଜାଣନ୍ତି, ଫାଇଦା ନେବା ଲୋକ। ବନ୍ଧୁ ସଖା ଅର୍ଜୁନ, ତା ନାଁ ହେଉଛି ଦ୍ୱିତୀୟ କୃଷ୍ଣ। ଦ୍ରୌପଦୀ କହିଲେ, ମୁଁ ତୁମକୁ ବାହା ହେବା ପାଇଁ ମୋ ବାପା ସମର୍ଥନ କରିଛନ୍ତି, ମୁଁ ମଧ୍ୟ ତୁମକୁ ବାହା ହେବା ପାଇଁ ମୋ ପିଲାଦିନରୁ ନିଜକୁ ସମର୍ପଣ କରିଛି। ନା ନା, ଆଉ ଗୋଟେ କୃଷ୍ଣ ଅଛି, ଦ୍ୱିତୀୟ କୃଷ୍ଣ, ସେ ମୋରି ଭଳିଆ, ତାକୁ ବିବାହ କରିବ। ତମେ ଆସିଛ କଳିଯୁଗରେ ଦୁଷ୍ଟ ବିନାଶ କରିବା ପାଇଁ, ଯୋଗ ମାୟା। ହଁ କଲେ, ଏପଟେ ବିବାହ କଲେ। ଦ୍ୱିତୀୟ କୃଷ୍ଣ ହେଲା ଅର୍ଜୁନ। ତୃତୀୟ କୃଷ୍ଣ କିଏ? ନିଜ ଶରୀରକୁ ପାଞ୍ଚଟା ସ୍ୱାମୀଙ୍କ ପାଖରେ ଫିଙ୍ଗିଦେଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଙ୍କ ପାଖରେ। ମନକୁ, ଆତ୍ମାକୁ ବିକିଦେଲେ କୃଷ୍ଣକୁ। ଆତ୍ମାର ପୁରୁଷ କୃଷ୍ଣ। ତୁମାର ମତନ ଦୟାଲ ବନ୍ଧୁ ଆର ପାବନା ପାବନା ପାବନା। ଚୈତନ୍ୟ ମହାପ୍ରଭୁ କହିଲେ କୃଷ୍ଣଙ୍କ କଥାରେ। ଅର୍ଥ ତାଙ୍କ ନାଁ ହେଲା କୃଷ୍ଣା, ଆଉ କୃଷ୍ଣ ନିଜେ, ଚାରି କୃଷ୍ଣ। ପରେ ଏଇ କଥାକୁ ନେଇ ଆଲୋଚନା କରିବା। ଭାଗବତର ରସାଳ କଥା ସାଗର ଭିତରେ ଅବଗାହନ କରିବା। ବୁଡ଼ୁଥିବା, ଉଠୁଥିବା, ଉଠୁଥିବା, ବୁଡ଼ୁଥିବା, ଆମ ଦେହ ଅମୃତମୟ ହେଇଯିବ। ବାହାର ଅମୃତ, ଭିତର ଅମୃତମୟ ହେବ, ଅମୃତଯୁକ୍ତ ହେବ, ଆନନ୍ଦ ଲାଗିବ। କଥାବସ୍ତୁକୁ ଏଇ ଜାଗାରେ କୃଷ୍ଣ ପାଦାର ବିନ୍ଦରେ ପୂର୍ଣ୍ଣାହୁତି ଦେବା, ସମର୍ପଣ କରିବା। ହରି ଓମ୍। କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ।